ଗାଡ଼ି ଡ୍ରାଇଭିଂ କରୁଛନ୍ତି ଭାଇ, ମାନେ ସାନ ଭାଇ, ଦିଦିଙ୍କ ଦିଅର। ସେ ଭାରି ରାଗି, ସେଥିପାଇଁ ସ୍ଲୋ ସ୍ଲୋ କଥା କହୁଛି। ଆପଣ ପହଞ୍ଚି ଯାଇଛୁ, ଦେଖନ୍ତୁ ସମସ୍ତେ ଦେଖନ୍ତୁ। ଚାଲନ୍ତୁ ଦେଖିବେ ସେ କୋଉଠି ଆମେ ପହଞ୍ଚି ଯାଇଛୁ ଏବେ। ଚାଲନ୍ତୁ, ଚାଲି ଚାଲିକି ଯିବା। ଚାଲନ୍ତୁ ଧନ। ବାବା ପୁରା ଜୋର ଜୋର ଧାଉଁଛନ୍ତି, କହୁଛନ୍ତି ଚାଲ ମନ୍ଦିର ପହଡ଼ ପଡିଥିବ, ଧାଇଁ ଧାଇଁକି ଆସ।
ନଡ଼ିଆ ନେଇକି ଆସ, ନଡ଼ିଆ ନେଲେ କରିଦେବେ ନା।
ବାବା ପୁରା କାଖେଇକି କହୁଛନ୍ତି ମାଙ୍କଡ଼ ନେଇଯିବେ, ଏଠି ବହୁତ ପାତି ତ ମାଙ୍କଡ଼ ନେଇଯିବେ। କହୁଛନ୍ତି ଚାଲ ଧାଇଁ ଧାଇଁକା ଜଲ୍ଦି ଜଲ୍ଦି ଆଗେ ଯାଇକି ଦର୍ଶନ କରିନେବା, ତାପରେ ପୁଣି ଯିବୁ। ଆମେ କୋଉଠିକି ଯିବା ବାବା? ଆମେ କୋଉଠିକି ଯାଉଛନ୍ତି?
ମହାବିନାୟକ।
ମହାବିନାୟକ ମନ୍ଦିର। ଆମେ ଏବେ କହିଦେଲୁ ଆମେ କୋଉଠିକି ଆସିଛୁ। ଦେଖନ୍ତୁ ମହାବିନାୟକ ମନ୍ଦିର। ଦେଖନ୍ତୁ ଏବେ ଏଇଟା ତାର ଏଣ୍ଟ୍ରି ପ୍ଲେସ୍।
ଗାଡ଼ି ପାର୍କିଂ ଆମେ ଆସୁଛୁ ସାଙ୍ଗେ ସାଙ୍ଗେ, ପହଡ଼ ପଡ଼ିଯିବ କେତେଟା।
ଦେଖନ୍ତୁ, ଆମର ଟିକେ ଲେଟ୍ ହେଇଗଲା। ଚତୁଃପାର୍ଶ୍ୱ ଏଠି ଦୀପ ଯେଉଁ ଷ୍ଟାଣ୍ଡ ହୁଏ, ଦୀପ ଜଳା ହୁଏ। ଚାଲନ୍ତୁ ଆମେ ଟିକେ ଦର୍ଶନ କରିନେଲା ପରେ ଦେଖେଇବୁ। ଆଉ ଆମେ ଏବେ ମନ୍ଦିର ବିଷୟରେ କିଛି ନନାଙ୍କଠୁ ବୁଝି ନେବା। ନନା, ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
କଣ ଦରକାର? ଏ ସେଇ ନନା ସେଇଠି ବସିନି।
ଆଜ୍ଞା।
ସେଇ ନନାଙ୍କୁ।
ସେ କହିଲେ ତାଙ୍କଠୁ ବୟୋଜ୍ୟେଷ୍ଠ ଯେ, ତାଙ୍କୁ ପଚାରିବା ପାଇଁ କହିଲେ। ନନା, କିଛି କୁହନ୍ତୁ ମନ୍ଦିର ବିଷୟରେ, ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବା ପାଇଁ।
କ'ଣ ଜାଣିବାକୁ ଚାହାନ୍ତି?
ମନ୍ଦିରର ମାନେ କେବେଠୁ ଷ୍ଟାର୍ଟ ହେଲା, ମନ୍ଦିରର କିଛି ଠାକୁରଙ୍କ ବିଷୟରେ ସବୁ କିଛି କୁହନ୍ତୁ ଆପଣ ଟିକେ।
ଷ୍ଟାର୍ଟ ହେବାର କିଛି ଇତିହାସ ନାହିଁ। ଇଏ ହେଉଛି ମହାବିନାୟକ ମନ୍ଦିର। ମହା ବୋଇଲେ ବଡ଼, ବିନାୟକ ବୋଇଲେ ଗଣେଶ। ବଡ଼ ଗଣେଶ ଇଏ କାହିଁକି କୁହାହେଇଛି ନା ପଞ୍ଚକ୍ଷେତ୍ରର ଠାକୁର ବିଦ୍ୟମାନ ଥିବାରୁ ମହାନ ଶବ୍ଦ ଲାଗିଲା। ତେଣୁକରି ମହାବିନାୟକ ନାମକରଣ ହେଇଛି। ଗଣେଶଙ୍କର ମସ୍ତକ ଖାଲି ଅଛି, ଗଣ୍ଡିଟି ନାହିଁ। ଶିବ ଯେତେବେଳେ ମୁଣ୍ଡ କାଟି ଦେଇଥିଲେ, ଗଣ୍ଡି ମୁଣ୍ଡଟି ଏଇ ଜାଗାରେ ପଡ଼ିଥିଲା। ତେଣୁକରି ଆମର ମହାଭାରତ ଯୁଦ୍ଧରେ କୁନ୍ତି, ଗାନ୍ଧାରୀ ଇଏ ଯେତେବେଳେ 108 ସ୍ୱର୍ଣ୍ଣ ଚମ୍ପା ଚଢ଼େଇଥିଲେ, ଯେ ଏଇ ଜାଗାରେ ଆଣିକିରି ଚଢ଼େଇଥିଲେ। ତେଣୁକରି ଇଏ ଏଠି ମହାବିନାୟକ ନାମ ହେଉଛି ଗଣେଶ କ୍ଷେତ୍ର। ପଞ୍ଚଦେବତା ଏକତ୍ରିତ ଥିବାରୁ ମହାନ ଶବ୍ଦ ଲାଗିଲା ମହା ବିନାୟକ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସମସ୍ତେ ବିଦ୍ୟମାନ ଅଛନ୍ତି। କ୍ଷେତ୍ର କେଉଁଠି କେଉଁଠି ରହିଲା? ପୁରୀରେ ରହିଲେ ବିଷ୍ଣୁ, କୋଣାର୍କରେ ସୂର୍ଯ୍ୟ, ଭୁବନେଶ୍ୱରରେ ଶିବ, ଯାଜପୁରରେ ମା, ଏଠାରେ ମହାବିନାୟକ ହେଉଛି ଗଣେଶ କ୍ଷେତ୍ର। ଏଠିକାର ଇତିହାସ ବର୍ତ୍ତମାନ କିଛି ବାହାରି ନାହିଁ। ବର୍ତ୍ତମାନ ବହୁତ ଚର୍ଚ୍ଚା ହେଲା ପରେ ଯଦି ବାହାରିବ ବାହାରିବ, ନହେଲେ ବାହାରିନି କିଛି। ପୁରୀର ଇତିହାସ ଅଛି, କୋଣାର୍କର ଅଛି, ଭୁବନେଶ୍ୱରର ଅଛି, ଯାଜପୁରର ଅଛି, କିନ୍ତୁ ମହାବିନାୟକର ଇତିହାସ କିଛି ନାହିଁ। ଖାଲି ଅନୁମାନ କରାଯାଏ କେଶରୀ ବଂଶରୁ ଏଠିକି ଏଇ ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ସେଇ ହିସାବଟା କୁହାଯାଏ କ'ଣ କେଶରୀ ବଂଶ ସମୟରେ ହେଇଛି। କିନ୍ତୁ ସେ ଇତିହାସ କିଛି ନାହିଁ। ଆଉ କ'ଣ କହିବି?
ଆଜ୍ଞା, ଆପଣମାନଙ୍କୁ ଦେଖନ୍ତୁ, ଆପଣ ତ ସେ ଜିନିଷଟା ଦେଖିଲେ, ପ୍ଲେସ୍ ଦେଖିଲେ, ବିଷୟରେ କିଛି ବୁଝିଲେ। ତ ଆପଣମାନଙ୍କୁ ଭଲ ଲାଗିଲେ ଏ ସ୍ଥାନକୁ ଆସିକି ନିଶ୍ଚିନ୍ତ ଦର୍ଶନ କରିବେ, ନନାଙ୍କୁ ଦେଖିବେ। ଆଉ ମୁଁ ଏଠି ନନାଙ୍କର ଆଶୀର୍ବାଦ ନେଇକି ଭିଡ଼ିଓଟି ଏଇଠି ଟିକେ ଅଫ୍ କରିକି ଚାଲନ୍ତୁ ଯିବା, ଆଉ ଦେଖେଇ ନେବି ସବୁ ଚାରିକରର ଭ୍ୟୁ ଆପଣମାନଙ୍କୁ ଦେଖେଇ ନେବି। ଏବେ ନନା ତାହେଲେ ଆସୁଛୁ।
ଗଣେଶଙ୍କ କ୍ଷେତ୍ର ଯେତେବେଳେ ତମର ଯାହା ସିଦ୍ଧି କରିବ, ମନସ୍କାମନା ପୂର୍ଣ୍ଣ କରିବ, ଏଇ ଜାଗାରେ ସବୁ MLA ମଧ୍ୟ ସବୁ ଆସୁଛନ୍ତି, ଏ ଜାଗାରେ ଗୁଆଟେ ବସେଇକିରି ଯାଉଛନ୍ତି।
ଆଜ୍ଞା ହଁ, ଯାହାର ବି ମାନସିକ ମାନେ ଦରକାର ଗୁଆ ବସେଇବାକୁ, କିଛି ମାନସିକ ପୂର୍ଣ୍ଣ କରିବାକୁ, ଏଠି ମାନସିକ ବହୁତ ଭଲ ପୂର୍ଣ୍ଣ ହୁଏ। ମୁଁ ବି ସେଇଟା ଆଗରୁ ଶୁଣିଛି, ଆଉ ନନା ବି ଆପଣମାନଙ୍କୁ କହିନେଲେ, ଆପଣମାନେ ଦେଖିନେଲେ। ତ ଆପଣମାନେ ଆସନ୍ତୁ ଏଠି, ଆପଣ କିଛି ମାନସିକ କରନ୍ତୁ ଆଉ ଆପଣଙ୍କ ମାନସିକ ପୂର୍ଣ୍ଣ କରିକି ଏଠୁ ଯାଆନ୍ତୁ। ଚାଲନ୍ତୁ ଏବେ ମୁଁ ଚାରିକରରେ ଦେଖନ୍ତୁ। ଇଏ ହେଉଛି ମହାବିନାୟକର ମାନେ ଉପର ସିଡ଼ି ଆସିଲା ପରେ ଉପରର ଭ୍ୟୁ ଦେଖନ୍ତୁ। ଏଠି ଛୋଟ ଛୋଟ ମନ୍ଦିର ବି ସାଇଡ଼୍ରେ ବହୁତ ଅଛି। ଏଇଟା ତଳୁ ସମସ୍ତେ ତଳେ ଛିଡ଼ା ହେଇଛନ୍ତି। ଆମେ ଆସିଛୁ ଟିକେ ଜଷ୍ଟ ଟିକେ ଉପର ବାଟେ ବୁଲିକି ତାପରେ ଆମେ ପଳେଇବୁ ଆଉ ଏଠୁ ବାହାରି ଯିବୁ। ଏଠି ମାନେ ମାଙ୍କଡ଼ ମାନେ ଏମିତି ହେଉଛନ୍ତି ନା, ଡର ମାଡ଼ୁଛି, ଫୋନ୍ ବି ଛଡ଼େଇ ନେଇଯିବେ, ତ ସେଥିପାଇଁ ଡରି ଡରିକା। ଦେଖନ୍ତୁ, ଇଏ ତାଙ୍କର ରିଲ୍ସ ବନେଇବେ ବୋଲି ପ୍ରିପାରେସନ୍ରେ ଅଛନ୍ତି। ଆମେ ଦେଖନ୍ତୁ ଟିକେ ଟିକେ ବୁଲି ଆସିବା ଉପର ଆଡ଼େ। ଏଇପଟେ ଯାଇକି ଏଇଟା କ'ଣ ଉପର ବାଟେ କ'ଣ ସେ ଦୁର୍ଗାଙ୍କର କ'ଣ ସମଥିଙ୍ଗ ସେମିତି ଅଛି, ମୁଁ ତ ପୁରା କନଫର୍ମ ନୁହେଁ ଅବଶ୍ୟ।
କିନ୍ତୁ ସେଇ ଉପର ଆଡ଼େ ଆମେ ଯାଇପାରିବୁନୁ, ଲେଟ୍ ତ ହେଇଗଲାଣି, ଘରକୁ ଯିବୁ। ଏବେ ଆମେ ଟିକେ ଦୁଇ ଚାରିଟା ରିଲ୍ସ ବନେଇଦେବୁ, ତାପରେ ଆମେ ଏଇ ଦେଖେଇଦେଲୁ ଆପଣଙ୍କୁ। ଆମେ ଏତେ ଏବେ ଆମେ ଟିକେ ଭିଡ଼ିଓଟି ଅଫ୍ କରିବୁ, କାହିଁକିନା ଆମେ ଟିକେ କିଛିଟା ରିଲ୍ସ ବନେଇନୁ, ତାପରେ ଆପଣମାନଙ୍କ ସହିତ କଥା। ଚାଲନ୍ତୁ, ନାଇଁ ମୁଁ ଦେଖିନି, ଚାଲନ୍ତୁ ଆମେ ଉପର ଆଡ଼େ ଯିବା। କ'ଣ କାଳୀ ମନ୍ଦିର ଅଛି ଆଉ ଅଷ୍ଟଶମ୍ଭୁ ମନ୍ଦିର ଅଛି ବୋଲି ଦେଖୁଛନ୍ତି। ଚାଲନ୍ତୁ ଏବେ ଦେଖିନେବା। ସମସ୍ତେ ଥକା ହେଇକି ବସି ପଡ଼ୁଛନ୍ତି ଅଳ୍ପ ଅଳ୍ପ ଚାଲି ଚାଲିକା। ଦିଦି, ଭାଇ, ବାବା ଭାଇ ବସି ପଡ଼ୁଛନ୍ତି, ବଡ଼ ବାବା ଝିଅକୁ ଧରିକି, ଦିଦି ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛେ।
ବନ୍ଦେ ବନ୍ଦେ ପଳେଇ ଆସିଲେ ଏଇ ଯୋଉ SBI କରରେ ଯୋଉ ରାସ୍ତାଟା ନୁହେଁ।
Thank you. ଏମିତି ସମସ୍ତେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ମଙ୍କିଙ୍କୁ ଡର ଲାଗୁଛି, ଚାପି ଚାପି ମୋବାଇଲକୁ ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ଭାଇ ଭଉଣୀ ଏବେ ଆସୁଛନ୍ତି ଚାଲି ଚାଲି। ଏମିତି ଭାଇ ଭଉଣୀ ସବୁବେଳେ ଖୁସିରେ ଥାଆନ୍ତୁ, କାହାର ନଜର ନ ଲାଗୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମର ସମସ୍ତଙ୍କର ବଣ୍ଡିଙ୍ଗ ଏମିତି ସବୁବେଳେ ଥାଉ। ମୁଁ ଟିକେ ଦୂରେଇ ଯାଇ, ସେମାନେ ଆସୁନାହାନ୍ତି। ଦେଖନ୍ତୁ, ଏ ଭାଇ ଭଉଣୀ ଚାଲିଛନ୍ତି ଆଗରେ ଧରାଧରି ହେଇକି। ଚାଲନ୍ତୁ। ଓକେ, ବହୁତ ଉପରକୁ ଆମେ ଯାଇପାରିବୁନୁ, ଥକା ଲାଗୁଛି। ତ ଏବେ ଦେଖିବା କ'ଣ କରିବା। ଦେଖନ୍ତୁ, ଏଠୁ ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ ନିହାତି। ଓକେ, ଦେଖନ୍ତୁ ମୋ ଦିଦି ଆଜି କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏପଟୁ ଲାଇଟିଂ ଆସୁନି, ଏପଟୁ ଦେଖନ୍ତୁ ଭଲ ଭାବରେ। ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିରରେ, ମାନେ ସେ ମହାବିନାୟକ ପାଖରେ ଅଛି ଗୋଟେ ଚଣ୍ଡୀ ମନ୍ଦିର, ମହାଚଣ୍ଡୀ ଚଣ୍ଡୀ ଦେବୀ। ଦେଖନ୍ତୁ, ଏବେ ଆସିକି ଆମେ ସେଠି ପହଞ୍ଚି ଯାଇଛୁ। ତାର ଭ୍ୟୁ ବି ବହୁତ ସୁନ୍ଦର। ଏଠିକି ଆସିବେ, ଏଠି ଗୋଟେ ୱାଟର କୁଣ୍ଡଟେ ଅଛି, ମାନେ ପାଣି କୁଣ୍ଡଟେ, ସେଇଟା ବହୁତ ସୁନ୍ଦର ଦେଖିବାକୁ। ଆମେ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଦିଦି ଆଗେ ଆଗେ ଚାଲିଛନ୍ତି ଆଉ ସମସ୍ତେ ପଛରେ ଆସୁଛନ୍ତି। ଗୋଟେ ଗାଡ଼ି ଆସିକି ପହଞ୍ଚିଛି, ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିନି। ତ ଏଠି ବି ବହୁତ ହନୁ ଅଛନ୍ତି, ମାନେ ହନୁ ତ ନୁହେଁ, ସେ ପାତି। ଫୋନ୍ ଛଡ଼େଇ ନେଇଯାଉଛନ୍ତି, ଡର ଲାଗୁଛି। ଆଇସ୍କ୍ରିମ୍ ଖାଉ ଖାଉ ଆଇସ୍କ୍ରିମ୍ ଛଡ଼େଇ ନେଇଯାଉଛନ୍ତି। ତ ଆଇସ୍କ୍ରିମ୍ ଜରି ମୋଠୁ ଛଡ଼େଇ ନେଇଛନ୍ତି, କାହିଁକିନା ମୁଁ ଆଇସ୍କ୍ରିମ୍ ଖାଇସାରିଥିଲି। ଭାବିଲି ଯେ ମୋ ପୁଅର ଗୋଟେ ଖେଳନା ଧରିଥିଲି, ସେଇଟାକୁ ଛଡ଼େଇ ନେଲେ ନା କ'ଣ, କିନ୍ତୁ ଥିଲା। ତ ଏବେ ଦେଖନ୍ତୁ ଚାରିପଟ। ଏଠି ବି ଆସିକି ମାନେ ବହୁତ ସାଇଲେଣ୍ଟ ପ୍ଲେସ୍। ଆଜି ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗିବ, ବହୁତ ଶାନ୍ତ ଲାଗିବ, ମନ ବହୁତ ସ୍ଥିର ଲାଗିବ। ଦେଖନ୍ତୁ ଆମର ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ ଦେଖି ନିଅନ୍ତୁ। ବହୁତ ସାଇଲେଣ୍ଟ ପ୍ଲେସ୍ ଏଟା। ଦେଖନ୍ତୁ, ଧୀରେ ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରେ ପୂଜା ଚାଲିଛି। ଏଠି ଦେଖନ୍ତୁ ପାଣି ଆସୁଛି। ଏବେ ଦେଖନ୍ତୁ, ହନୁ ଇଏ କଲା ବୋଲି ମୁଁ ମନ୍ଦିର ଭିତରେ ଭିଉଅର୍ସ ଆପଣମାନଙ୍କୁ ଭିଉ ଦେଖେଇ ପାରିଲିନି। ତ ହନୁ ପୁରା ମୋତେ ଧରିଲା। ତ ଚାଲନ୍ତୁ, ଏବେ ଆମର ମାନେ ଏକ୍ଜିଟ୍ ବେଳେ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଆସିକି ଏବେ ପହଞ୍ଚି ଯାଇଛନ୍ତି।
ହନୁ ନା କ'ଣ ମତେ ଦେଖାଉଛ ବାରମ୍ବାର?
ଚାଲନ୍ତୁ, ଏବେ ଆମେ ଆସୁଛୁ। ଭାଇ ବାହାରେ, ମାନେ ଭାଇ ୱେଟ୍ କରୁଛନ୍ତି ବାଟରେ, ତ ଆମେ ଏବେ ପଳଉଛୁ। ଆଉ ଆପଣଙ୍କୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯାଇକି ଦେଖା କରିବି ପୁଣି ଘରେ। ମାନେ ଯିବୁ ଆମେ ହେଉଛି କୋଉଠିକି?
ତମ ପ୍ୟାର।
ଆମେ ଏବେ ଯିବୁ ଦିଦିଙ୍କ ଘରକୁ। ସେଠି ଖାଇବା ପିଇବା ପରେ ଆପଣମାନଙ୍କୁ ବାହାରିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ
ୱାଗୋ ତମ ପ୍ୟାର।
ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଭଲ ପାଇବା ଦେବେ। ଆମେ ଆଗକୁ ଯିବୁ।
ହଉନାହିଁ ଆଉ ଆଗ ଭଳିଆ।
ଚାଲନ୍ତୁ।
ସବସ୍କ୍ରାଇବ ଆଉ ହଉନି।
ତ ଆପଣମାନଙ୍କ ଭଲ ପାଇବା ରହିଲେ ସିନା, ଆପଣମାନଙ୍କର କିଛି କାରୁକାର୍ଯ୍ୟ ରହିଲେ ସିନା ସବସ୍କ୍ରାଇବର ବଢ଼ିବେ।
ମାଇଁ ଫୋନ ଲୁଚାଅ।
ଯିବାକୁ ବାହାରିଲୁଣି, ତ ଏବେ ଆମେ ପଳେଇବୁ ଦିଦିଙ୍କ ଘରୁ। ଇଏ ହେଉଛନ୍ତି ଦିଦିଙ୍କର ସବା ସାନ, ମାନେ 3 ନମ୍ବର, ସେ ତିନି ତିନି ବାବା ନୁହନ୍ତି କି ଆମର? ଇଏ ହାଇ କରିଦିଏ ସମସ୍ତଙ୍କୁ। ଇଏ ଟିଚର ଅଛନ୍ତି, ତ ସେ ସ୍କୁଲ ପଳେଇଥିଲେ, ସେଥିପାଇଁ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏବେ ଦେଖନ୍ତୁ, ସବା ସାନ ଖୁଡ଼ି ଆସିକି ସେଠୁ ସ୍କୁଲରୁ ଆସି ମିଟିଂ ଆଟେଣ୍ଡ କରି ଆସି ସେ ଟ୍ୟୁସନ୍ କରୁଛନ୍ତି ପିଲାଙ୍କୁ। ଟ୍ୟୁସନ୍ କରିସାରି ଏବେ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ଏବେ ଆମେ ଯିବାକୁ ବାହାରିଛୁ, ପଳେଇବୁ। ତ ସମସ୍ତେ ମାନେ ଘରକୁ ବାହାରିଲୁଣି। ତାପରେ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବା, ନହେଲେ ଲଙ୍ଗ୍ ହେଇଯାଏ ଭିଡ଼ିଓ। ଭିଡ଼ିଓ ଅଫ୍ କରିନେବା। ଆଉ ୟୁଟ୍ୟୁବ୍ ଦେଖିବେ ମୋର। ଇଏ ହେଉଛନ୍ତି ଆମର ଅପା, ମାନେ ଦିଦିଙ୍କ ନଣନ୍ଦ।
ସମସ୍ତେ ଦେଖ, ତାଙ୍କୁ ବି ମୁଁ ଦେଖେଇ ନଥିଲି, ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା। ସବୁ ଲାଷ୍ଟରେ ଦେଖୁଛି ଏବେ ଗଲାବେଳେ। ଏବେ ବି ମାତ୍ର 30% ମୋର ଚାର୍ଜ ଅଛି। ସେତିକି ସମୟରେ ଯାହା ଯାହା ବି ଦେଖେଇବ, ମୁଁ ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କୁ ଏନ୍ଜୟ କରେଇବି। ଏଠି ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ। ତାଙ୍କ ଗେଟଅପ୍ ପରେ ମୁଁ ଗେଟଅପ୍ ପରେ ଦେଖେଇନି, କାହିଁକିନା ସେ ଲୁଚି ଯାଇଥିଲେ। ତାଙ୍କ ଗେଟଅପ୍, ତାଙ୍କ ଡ୍ରେସ୍ ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ସେଥିପାଇଁ ସବୁ ସରି। ଏବେ ଆମେ ବାହାରୁଛୁ ତ ପଳେଇବୁ, ଆଉ କ'ଣ କରିବୁ? ଅଫସୋସ, ସମସ୍ତଙ୍କୁ ଛାଡ଼ିକି ଯିବାକୁ ତ ମନ ହେଉନି, କିନ୍ତୁ ପଳେଇବୁ। ଆଉ ଟାୟାର୍ଡ଼ ବି ଲାଗିଲାଣି, ଯାଇକି ଶୋଇବୁ ଟିକେ, ଆଉ କ'ଣ। ଚାଲନ୍ତୁ, ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିଛୁ ଏବେ।
ହଁ।
ବାଏ ବାଏ କରିଦିଅନ୍ତୁ। ବାଏ ବାଏ। ଆମେ ଏବେ ଆସିଛୁ ଦିଦି, ବାଏ ବାଏ ବାଏ। ଏଇଠି ବୋଉ, ଆମେ ଆସିଛୁ ଖୁଡ଼ି। ଚାଲ।